ଶହୀଦ ଭଗତ ସେନା ତରଫରୁ ସହରରେ ଆଜି ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ଯୁବକଙ୍କ ଏକ ବିଶାଳ ବାଇକ୍ ରାଲି ସହର ପରିକ୍ରମା କରିଛି। ଶହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ଦାବି କରୁଥିବା ବେଳେ ଜିଲ୍ଲାର ଦୁଇ ବୃହତ୍ ମୌଳିକ ସମସ୍ୟା ଯଥା ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ନାରାବାଜି କରିଛନ୍ତି। ଏ ସ୍ୱର ହଜାର ହଜାର ଯୁବପିଢ଼ିଙ୍କର। ଯେପର୍ଯ୍ୟନ୍ତ ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂଙ୍କୁ ଏକ ରାଷ୍ଟ୍ରପୁତ୍ରର ଆଖ୍ୟା ନ ମିଳିଛି, ସେଯାଏଁ ଏ ସଂଗ୍ରାମ ଲାଗି ରହିବ ବୋଲି କହିଛନ୍ତି ସୀତାଂଶୁ।
ତ୍ୟାଗ, ସମର୍ପଣ, ବଳିଦାନର ପ୍ରତିମୂର୍ତ୍ତି ଶହୀଦ ଭଗତ ସିଂଙ୍କର 116ତମ ଜୟନ୍ତୀରେ ସର୍ବପ୍ରଥମେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଶହୀଦ ଭଗତ ସେନା ପ୍ରତିବର୍ଷ ସେପ୍ଟେମ୍ବର 28 ଆସିଲେ ଏହାକୁ ଧୁମଧାମରେ ପାଳନ କରିଥାଏ। ଚଳିତ ବର୍ଷ ମଧ୍ୟ ଆଜି ଏକ ବାଇକ୍ ଶୋଭାଯାତ୍ରା ଭଗତ ସେନା ତରଫରୁ ଆୟୋଜନ କରାଯାଇଥିଲା, ଯାହା ଭଦ୍ରକ ସହର ପରିକ୍ରମା କରିଥିଲା। ଆପଣମାନେ ଦେଖିଥିବେ, ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଯୁବକ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ରାଲିରେ ଜଡ଼ିତ ହୋଇଥିଲେ, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଜନଜାଗରଣ ସୃଷ୍ଟି କରିବା। ଶହୀଦ ଭଗତ ସିଂହ ପରି ମହାନ କ୍ରାନ୍ତିକାରୀ, ଯିଏ ମାତ୍ର 23 ବର୍ଷରେ ସର୍ବୋଚ୍ଚ ବଳିଦାନ ଦେଇଥିଲେ, କିନ୍ତୁ ଆଜି ଯାଏ ଇତିହାସର ତାଙ୍କ ନାମ ଶେଷ ପୃଷ୍ଠାରେ ମଣ୍ଡନ ହୋଇ ରହିଛି, କିନ୍ତୁ ଯାହା ପ୍ରଥମ ପୃଷ୍ଠାରେ ମଣ୍ଡନ ହେବାର ଆବଶ୍ୟକ ଥିଲା। ତେଣୁ ଆମର ଏକ ପ୍ରୟାସ ସବୁବେଳେ ରହିଛି, ଏ ଭଦ୍ରକ ଜିଲ୍ଲାରୁ ଏ ସ୍ୱର ଉତ୍ତୋଳନ ହୋଇଛି, ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରାଯାଉ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆଜି ନହେଲେ କାଲି ଭାରତବର୍ଷରେ ଏ ବହ୍ନି ସାରା ଭାରତକୁ ଗ୍ରାସ କରିବ ଏବଂ ସାରା ଭାରତବର୍ଷରେ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରିବା ପାଇଁ ଦାବି କରାଯିବ। ମୋର କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି ରହିବ, ଆଜିର ଦିନରେ ଯଥାଶୀଘ୍ର ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରଦାନ କରାଯାଉ, କାରଣ ଆଗାମୀ ପିଢ଼ି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଏକ ସୁସ୍ଥ ସମାଜ ଏବଂ ସମୃଦ୍ଧ ଭାରତ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଉ
ସମସ୍ୟା ନେଇକି କିଛି ସ୍ଲୋଗାନ, ବ୍ୟାନର ଆପଣଙ୍କର ଲାଗିଥିଲା ରାଲିରେ, ତା ବିଷୟରେ ଆପଣ କ'ଣ କହିବେ? ଜିଲ୍ଲାର ସ୍ୱାର୍ଥ ନେଇକି ଯେଉଁ
ଦେଖନ୍ତୁ, ଆଉ ଦୁଇଟି ଯେଉଁ ମୌଳିକ ସମସ୍ୟା ଭଦ୍ରକ ଜିଲ୍ଲାର, ଦୀର୍ଘ ବର୍ଷ ଧରି ଭଦ୍ରକ ଜିଲ୍ଲାବାସୀ ସଂଗ୍ରାମ କରି ଆସୁଛନ୍ତି, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଉ ଏବଂ ତତ୍ସହିତ ଭଦ୍ରକ ଜିଲ୍ଲାରେ ଏକ ସ୍ଥାୟୀ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ଦାବିରେ ହୋଇ ରହିଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଭଦ୍ରକବାସୀଙ୍କର ସ୍ୱରକୁ ଉତ୍ତୋଳନ କରିବା ପାଇଁ ଚାହୁଁଛି। ଭଦ୍ରକବାସୀ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ସାମ୍ବାଦିକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଆଇନଜୀବୀ କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ସମସ୍ତେ ଆଜି ସାମିଲ ହୋଇଥିଲେ। ବିଗତ ନିର୍ବାଚନରେ ଆପଣମାନେ ଦେଖିଥିବେ, ଶାସକ ଦଳର ଯେଉଁ ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ ଶାସକ ଦଳ ହାତକୁ ଚାରୋଟି ଯାଇଥିଲା ଏବଂ ଏକମାତ୍ର ସଂସଦୀୟ କ୍ଷେତ୍ର, ତାହା ମଧ୍ୟ ଶାସକ ଦଳ ହାତକୁ ଯାଇଥିଲା। ଶାସକ ଦଳ ପ୍ରତି ଭଦ୍ରକ ଜିଲ୍ଲାବାସୀଙ୍କର ଅହେତୁକ ଭଲ ପାଇବା ରହିଛି ଏବଂ ତାହା ମଧ୍ୟ ସେମାନେ ଭୋଟ ମାଧ୍ୟମରେ ସାବ୍ୟସ୍ତ କରିସାରିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି ମନରେ, ଆଜି ଭଦ୍ରକ ଜିଲ୍ଲାକୁ କାହିଁକି ଏପରି ବୈମାତୃକ ମନୋଭାବ ରାଜ୍ୟ ସରକାରଙ୍କର? ଏପରି ମନୋଭାବକୁ ଆଜି ଭଦ୍ରକବାସୀ ବୁଝିସାରିଲେଣି। ଯଦି ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ଏଇ ଦୁଇଟି ମୌଳିକ ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ସରକାର ପ୍ରସ୍ତୁତ ଥିବା ଦରକାର ଏହାର ଫଳ ଭୋଗିବା ପାଇଁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।